ମାଟିର ମଣିଷ ବ୍ରହ୍ମପୁର ସହରର ସରିତା ପଣ୍ଡା। ଦୀର୍ଘ 6 ବର୍ଷ ହେବ କେବଳ ମାଟି ପାତ୍ରରେ ହିଁ ସେ ରୋଷେଇ କରି ଖାଉଛନ୍ତି। କେବଳ ମାଟି ପାତ୍ରରେ ରୋଷେଇ କରନ୍ତି ତା ନୁହେଁ, ମାଟି ପାତ୍ରରେ ଖାଇଥାନ୍ତି ଏବଂ ଅନ୍ୟକୁ ମଧ୍ୟ ଖୁଆଇଥାନ୍ତି। ମାଟିରେ ତିଆରି ସାମଗ୍ରୀକୁ ଘରେ ସାଇତି ରଖିବା ପାଇଁ ବେଶ ଭଲ ପାଇଥାନ୍ତି ମହିଳା ଜଣଙ୍କ। ବ୍ରହ୍ମପୁରରୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ତେବେ ମାଟି ପାତ୍ରର ଏ ହେଉଛି ରୋଷେଇଶାଳା। ଏକଥା ଆପଣଙ୍କୁ ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଆପଣ ଭାବୁଥିବେ ବର୍ତ୍ତମାନ ସମୟରେ ସମସ୍ତେ ତ ନନଷ୍ଟିକ୍ର ବ୍ୟବହାର କରୁଛନ୍ତି, କିନ୍ତୁ ମାଟି ବାସନକୁସନର କିଏ ବ୍ୟବହାର କରୁଛନ୍ତି? କିନ୍ତୁ ବ୍ରହ୍ମପୁରରୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି। ତେବେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରୋଷେଇ ଘରେ ମାଟିର ପାତ୍ର ଗୁଡ଼ିକ ଥୁଆ ହେଇଛି ଏବଂ ଏହି ମାଟି ପାତ୍ର ସାହାଯ୍ୟରେ ରୋଷେଇ କରୁଛନ୍ତି ଏହି ମହିଳା ଜଣକ। ତେବେ ବଡ଼ କଥା ହେଉଛି କି ମାଟିର ହାଣ୍ଡି, ମାଟିର କଡ଼େଇ, ମାଟିର ଥାଳି, ମାଟିର କପ୍ ପ୍ଲେଟ୍ କେତେ କ'ଣ ରହୁଛି ତାଙ୍କ ରୋଷେଇଶାଳାରେ। ରୋଷେଇ କରିବାଠୁ ଆରମ୍ଭ କରି ଖିଆପିଆ ସବୁକିଛି କରୁଛନ୍ତି ଏହି ମାଟି ତିଆରି ବାସନକୁସନରେ। ତେବେ ମାଟି ପାତ୍ରରେ ରୋଷେଇ କଲେ ଖାଦ୍ୟର ସ୍ୱାଦ ବହୁତ ଭଲ ହୋଇଥାଏ ବୋଲି ପରିବାର ସଦସ୍ୟ ମଧ୍ୟ କହିଛନ୍ତି। ଏହି ମାଟିର ପାତ୍ରକୁ ଯତ୍ନର ସହିତ ସାଇତି ରଖିବା ପାଇଁ ପଡ଼ିଥାଏ ଏବଂ ଏହି ମାଟିର ପାତ୍ରରେ ଯଦି ଆମେ ଖାଦ୍ୟ ଗ୍ରହଣ କରୁଛେ, ତାହେଲେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହୁଛି, ଏକଥା ମହିଳା ଜଣକ କହିଛନ୍ତି।
ଉଦ୍ଦେଶ୍ୟ ହେଉଛି ପ୍ରଥମେ ସୁସ୍ୱାସ୍ଥ୍ୟ ଆଉ ଆମର ପରମ୍ପରାକୁ ବଜେଇ ରଖିବା ଆଉ ଗୋଟେ ସାତ୍ୱିକ ପରିବେଶ ସୃଷ୍ଟି କରିବା। ମାଟି ହାଣ୍ଡିର ଖାଦ୍ୟ ଖାଇଲେ ଆମକୁ କୌଣସି ରୋଗ ହୋଇନଥାଏ, ଆମର ମାନସିକ ଚିନ୍ତାଧାରା ଠିକ୍ ରହେ, ତାପରେ ଆମେ ଆଜୀବନ ନିରୋଗୀ ରହୁ। ତାପରେ ସେଥିରେ ଯେଉଁ ଖାଦ୍ୟ, ସେଟା ପବିତ୍ରତା ସେଥିରେ ଥାଏ, କାହିଁକିନା ମହାପ୍ରଭୁଙ୍କର 56 ପାଉଟି ମାଟି ହାଣ୍ଡିରେ ପ୍ରସ୍ତୁତ ହେଉଛି ଆଉ ଏହାର ଖାଦ୍ୟ ଅଗ୍ନି, ବାୟୁ, ଆଲୋକର ସ୍ପର୍ଶରେ ହେଇଥାଏ, ଯାହାର ଫୁଡ଼୍ ଭ୍ୟାଲୁ କି 98%। ତା ସହିତ ଆମ ଶରୀରକୁ ଆସେ ଅନେକ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ।
ବର୍ତ୍ତମାନ ମୋ 56 ବର୍ଷ ହେଲାଣି, ମିସେସଙ୍କୁ 50 ବର୍ଷ ହେଲାଣି। ଦୀର୍ଘ 6 ବର୍ଷ ଧରିକି ଆମେ ଖାଇ ଆସୁଛୁ, ମାଟି ପାତ୍ରରେ ରୋଷେଇ କନଷ୍ଟାଣ୍ଟଲି ଖାଇ ଆସୁଛୁ। ଆଉ ମୁଁ ଦେଖୁଛି ଏହା ଫଳରେ ଆମକୁ କୌଣସି ପ୍ରକାର ରୋଗ ବ୍ୟାଧି କିଛି ହେଇନି ଆଜି, କିଛି ନାହିଁ, କୌଣସି ପ୍ରକାର ନାହିଁ। ଇଭିନ୍ ଥଣ୍ଡା ସର୍ଦ୍ଦି ବି ସହଜରେ ହେଉନି। ତେଣୁ ଆମେ ନିଶ୍ଚୟ ଏତେ ଗ୍ୟାରେଣ୍ଟି ସହିତ କହିବା ଯେ ମାଟି ପାତ୍ରରେ ଖାଇବା ଫଳରେ ହିଁ ତାର ପ୍ରତିଫଳନ ସ୍ୱରୂପ ଆମକୁ ରେଜଲ୍ଟ ମିଳୁଛି ଆମକୁ ନିଶ୍ଚୟ ଏଇଟା।
ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆଲୋକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ଯଦି ଆଲୋଚନା କରିବା, ସାଧାରଣତଃ ଆମେ କିଚେନରେ ଦେଖିଥାଉ କି ଷ୍ଟିଲ୍ କିମ୍ବା ନନଷ୍ଟିକ୍ ବାସନ ବ୍ୟବହାର କରାଯାଇଥାଏ। ଆଜିକାଲିକା ସମସ୍ତେ ଏମିତି ବାସନ ବ୍ୟବହାର କରୁଛନ୍ତି, କିନ୍ତୁ ମାଟି ପାତ୍ରର ବ୍ୟବହାର ସାଧାରଣତଃ କୋଉଠି ଦେଖିବାକୁ ମିଳିନଥାଏ। କିନ୍ତୁ ବ୍ରହ୍ମପୁର ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ମାଟି ପାତ୍ରର ବ୍ୟବହାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ ତାଙ୍କର ସ୍ୱାମୀ କହୁଛନ୍ତି କି ମାଟି ପାତ୍ରରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁଛି ଏବଂ କୌଣସି ରୋଗ ବୈରାଗ ହେଉନାହିଁ, ପ୍ରକୃତରେ କେତେ ସତ୍ୟତା ରହୁଛି ଏବଂ କେତେ ବର୍ଷ ଧରି ସେହି ମାଟି ପାତ୍ରରେ ଖାଦ୍ୟ ଗ୍ରହଣ କରି ଆସୁଛନ୍ତି?
ନିଶ୍ଚିତ ଭାବେ ଯେଭଳି ଭାବେ ଦେଖୁଛନ୍ତି, ବ୍ରହ୍ମପୁରର ଯିଏ ସରିତା ପଣ୍ଡା ଯିଏ ରହିଛନ୍ତି, ସିଏ ଜଣେ ଗୃହିଣୀ, ତା ସହିତ ସମାଜସେବୀ ମଧ୍ୟ ରହିଛନ୍ତି। ସେ ଯାହାକି ଦୀର୍ଘ 6 ବର୍ଷ ଧରି ସେ କୌଣସି ଷ୍ଟିଲ୍, ରସ, କଂସା କିମ୍ବା ତମ୍ବା ଏଇଭଳି ଜିନିଷକୁ ବ୍ୟବହାର କରୁନାହାନ୍ତି। ସେ କେବଳ ଦୀର୍ଘ 6 ବର୍ଷ ଧରି କେବଳ ମାଟି ପାତ୍ରରେ, ମାଟିରେ ଯେଉଁ ତିଆରି ହୋଇଥିବା ସାମଗ୍ରୀରେ ହିଁ ବ୍ୟବହାର କରୁଛନ୍ତି। ଯେତେବେଳେ ଆମେ ତାଙ୍କ ଘରେ ଯେତେବେଳେ ଦେଖିଥିଲୁ, ଘରେ କେବଳ ରୋଷେଇ ଘର ଡାଇନିଂ ସେଟ୍ ତାହା ବି ନୁହେଁ, ଯେଉଁ ଡ୍ରଇଂ ରୁମ୍ ରହିଛି, ସେଇ ଡ୍ରଇଂ ରୁମ୍ରେ ମଧ୍ୟ ବିଭିନ୍ନ ମାଟିରେ ତିଆରି ସାମଗ୍ରୀରେ ହିଁ ସଜାଯାଇଛି। ସିଏ ତ ରହିଥିଲା, ଏଇ ଯେଉଁ ତାଙ୍କର ଯେଉଁ ପରିବାର ଯେଉଁ ରହିଛନ୍ତି, ସେ ପରିବାର ପାଇଁ ସବୁବେଳେ ପ୍ରତ୍ୟେକ ଦିନ ସିଏ ସେଇ ମାଟି ପାତ୍ରରେ ହିଁ ରୋଷେଇ କରନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏପରିକି ଏ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ଯେଉଁ ଅଣ୍ଡା ଆମଲେଟ୍ କହିବା, ରୁଟି କହିବା, ଏଇସବୁ ଜିନିଷ ମଧ୍ୟ ସେ କୌଣସି ଲୁହା କିମ୍ବା ରସ ବ୍ୟବହାର କରୁନାହାନ୍ତି। ସେ ରୁଟି, ଅଣ୍ଡା ଆମଲେଟ୍ ମଧ୍ୟ ସେଥିରେ ହିଁ ସେଇ ମାଟିର ତାୱାରେ ଗୋଟେ ବନେଇଛନ୍ତି। ସେ ମାଟିର ତାୱାରେ ହିଁ ଅଣ୍ଡା ଆମଲେଟ୍, ରୁଟି କରୁଛନ୍ତି। ତା ସହିତ ଦେଖନ୍ତୁ, ଏନି ଛଣାଛଣି କଥା କହିବା, କୌଣସି ପକୁଡ଼ି କଥା କହିବା, କୌଣସି ଭାଜି କଥା କହିବା, ତାହା ମଧ୍ୟ ସେଇ ମାଟିର ରେ ତିଆରି ହୋଇଥିବା ପାତ୍ରରେ ମଧ୍ୟ ରୋଷେଇ କରୁଥିବା ଦେଖିବାକୁ ମିଳିଛି। ଏଇଭଳି ଭାବେ ସେ ଦୀର୍ଘ 6 ବର୍ଷ ଧରି ବିଭିନ୍ନ ସ୍ଥାନରୁ, ବ୍ରହ୍ମପୁର ନିକଟରେ ରହିଥିବା ପାତ୍ରପୁର ବ୍ଲକର ଦରଡ଼ା ଗୋଟିଏ ଗାଁ ରହିଛି, ସେଠାରେ ଗୋଟିଏ କୁମ୍ଭାର ରହିଛନ୍ତି। ସେଇ କୁମ୍ଭାରକୁ ସ୍ୱତନ୍ତ୍ର ଭାବେ ବନେଇବା ପାଇଁ, ନିଜ ପାଇଁ ବନେଇବା ପାଇଁ ମଧ୍ୟ କହିଥାନ୍ତି। ତା ସହିତ ବ୍ରହ୍ମପୁର ଗୋଟିଏରୁ ଦୁଇଟା କୁମ୍ଭାର ରହିଛନ୍ତି, ସ୍ୱତନ୍ତ୍ର ଭାବେ ଇଏ ନିର୍ମାଣ କରନ୍ତି। ଆଉ ଗୋଟିଏ କଥା ରହିଥିଲା, ଏଇସବୁ ଯେଉଁ ବନାଯାଇଛି, ଯାହା ଆଲୋଚନା ମଧ୍ୟ କରିଥିଲୁ, ଏଇସବୁ ଟିକେ କେୟାରଫୁଲି ରଖିବାକୁ ପଡ଼େ, କାରଣ ମାଟିର ଜିନିଷ ରହିଛି, ସେଥିପାଇଁ ମଧ୍ୟ କେୟାରଫୁଲି ମଧ୍ୟ ରଖିବାକୁ ପଡ଼ିବ।
ନିହାତି ରୂପେ ଦୀର୍ଘ 6 ବର୍ଷ ହେବ ମାଟିର ପାତ୍ରର ବ୍ୟବହାର କରୁଛନ୍ତି ଏବଂ 6 ବର୍ଷ ହେଲାଣି ମାଟି ପାତ୍ରରେ ରୋଷେଇ କରିବା ସହିତ ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।